ସୁନ୍ଦରଗଡ଼ ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକର ଜରଡ଼ାରେ ରେଞ୍ଜରେ ହାତୀ ଆତଙ୍କ। ଗତ କିଛିଦିନ ଧରି କୁନ୍ଧେଇଡିଆ, ଲଚଢ଼ା, ବାଲିଆ ଅଞ୍ଚଳରେ ହାତୀପଲ ବୁଲୁଛନ୍ତି। ହାତୀମାନେ ଏକର ଏକର ଧାନ ଫସଲ ନଷ୍ଟ କରିଦେଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ବନ ବିଭାଗ କର୍ମଚାରୀ ଆସି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ସ୍ଥାନୀୟ ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ କିଭଳି ରହିଛି? ପାଖାପାଖି କେତୋଟି ହାତୀ ରହିଛନ୍ତି ସ୍ଥାନୀୟ ଅଞ୍ଚଳରେ ଏବଂ ବନ ବିଭାଗ ପକ୍ଷରୁ କଣ ଉଦ୍ୟମ କରାଯାଉଛି ସେମାନଙ୍କୁ ଘଉଡ଼ାଇବା ପାଇଁ?
ହଁ, ଦେଖନ୍ତୁ ସୁପ୍ରିୟା, ସ୍ୱାଭାବିକ ବର୍ତ୍ତମାନ ଧାନ କଟା ସିଜନ, ଧାନ ଅମଳ ସିଜନ। ସେଇ ସମୟରେ ହାତୀ ପଲ ମାନେ ଯୋଉମାନେ ଜଙ୍ଗଲରେ ରହନ୍ତି, ଖାଲି ଜର୍ଡା ନୁହେଁ, ଆପଣଙ୍କର ଜର୍ଡା ହଉ, ବଣେଇ ହଉ, ତାମଡ଼ା ହଉ, ଏ ବିଭିନ୍ନ ଯୋଉ ରେଞ୍ଜ ରହିଛି, ସେ ରେଞ୍ଜ ଅଞ୍ଚଳରୁ ହାତୀମାନେ ଜଙ୍ଗଲରୁ ବାହାରି ଆସିକିରି ଏଇ ଗ୍ରାମମାନଙ୍କୁ ପଶି ଆସେ। ଅଳ୍ପ ମାତ୍ରାରେ ଆସନ୍ତି। ହଠାତ୍ ଏଇ 2-3 ଦିନ ହେଲାଣି ଏ ଆପଣଙ୍କର ତାମଡ଼ା ହଉ, ଜର୍ଡା ହଉ, ବଣେଇ ହଉ, ଏ ଅଞ୍ଚଳରେ ହାତୀ ପଲ ହଠାତ୍ ପଳେଇ ଆସୁଛନ୍ତି। ଏଇ ଯୋଉ ହାତୀ, ଏଇଟା ଜର୍ଡା ରେଞ୍ଜ ଅଞ୍ଚଳରେ 2 ଦିନ ତଳେ ହାତୀ ବି ଆସୁଛନ୍ତି, ବର୍ତ୍ତମାନ ବି ହାତୀ ଅଛନ୍ତି। କିନ୍ତୁ ଏ ହାତୀ ପଲ ଯେତେବେଳେ ହଠାତ୍ ଏତେ ସଂଖ୍ୟାରେ ହାତୀ, ଗ୍ରାମବାସୀ ଭୟଭୀତ ହେଇଥିଲେ ସକାଳୁ। ତାପରେ କଣ କରିବେ, ପିଲା ଛୁଆ ଧରିକିରି ଭୟଭୀତ, କିଏ ଛାତ ଉପରୁ, କିଏ ଘରକୁ ପଶି ଯାଇଥିଲେ। ତାପରେ ତୁରନ୍ତ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଯାଉ ଆସିକିରି ପହଞ୍ଚିକିରି ଘଉଡିବାକୁ ଉଦ୍ୟମ କରିଛନ୍ତି, ହାତୀମାନେ ପଳାଇଛନ୍ତି। ଏ ଦୀର୍ଘ ଦିନ ହେଲାଣି, ବର୍ତ୍ତମାନ ଏ ଜଙ୍ଗଲ ଏରିଆ ହେଇଥିବାରୁ ଦୀର୍ଘ ଦିନ ହେଲା ଏ ହାତୀ ଉତ୍ପାତ ଚାଲିଛି। କେତେବେଳେ ଯେତେବେଳେ ଧାନ ଫସଲ ଆରମ୍ଭ ହଉଛି ଧାନ ନଷ୍ଟ କରୁଛନ୍ତି, କେତେବେଳେ ଅମଳ ସମୟରେ ଧାନ ଚାଷୀ ମାନଙ୍କର ନଷ୍ଟ କରୁଛନ୍ତି।
କେଉଁ କେଉଁ ଅଞ୍ଚଳରେ ରଞ୍ଜିତ ହାତୀଙ୍କର ଉପଦ୍ରବ ଦେଖିବା ପାଇଁ ମିଳିଛି ଏବଂ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଥିବାର କୁହାଯାଉଛି? କଣ ସବୁ କ୍ଷୟକ୍ଷତି ହୋଇଛି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଆପଣଙ୍କର ତାମଡ଼ା ଅଞ୍ଚଳର, ଜଟା ଅଞ୍ଚଳର ଏବଂ ବଣେଇ ଅଞ୍ଚଳର ଏଇ ଅଞ୍ଚଳରେ ସବୁ ହାତୀ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଏଇ ଯୋଉ ଅଞ୍ଚଳ ତାମଡ଼ା, ଜଟା ଅଞ୍ଚଳର କୁଣ୍ଡେଇଡି ହେଲା, ଲଛଡା ହେଲା, ବାଲିଆ ହେଲା, ଏଇ ଅଞ୍ଚଳରେ ନଷ୍ଟ କରିଥିଲେ। ଏଇ ଯୋଉ ଭିଜୁଆଲ ଆମର ଅଛି, ଏଇଟା ତାମଡ଼ା ଜଟା ରେଞ୍ଜର କୁଣ୍ଡେଇଡିଆ ଅଞ୍ଚଳରେ ଏଇଟା। ବର୍ତ୍ତମାନ ଜଙ୍ଗଲ ବିଭାଗ ହାତୀ ପଲକୁ ବଣାଇ ରେଞ୍ଜର ବନ୍ଧାଭୂଇଁ, ଚନ୍ଦ୍ରପୁର ଅଞ୍ଚଳ ଛାଡ଼ିଲେ ବର୍ତ୍ତମାନ ଚନ୍ଦ୍ରପୁର ଆଉ ବନ୍ଧାଭୂଇଁ ଅଞ୍ଚଳରେ ହାତୀ ବର୍ତ୍ତମାନ ଅଛନ୍ତି। ତାଙ୍କୁ ବନ ବିଭାଗ ଟ୍ରାକ୍ କରୁଛି, କୋଉଠି ଅଛନ୍ତି, କଣ କେତେ ନଷ୍ଟ କରିଛନ୍ତି। ତଥାପି ସେ ଅଞ୍ଚଳ ବି ନଷ୍ଟ କରିଥିବା ବର୍ତ୍ତମାନ ଚାଷୀମାନେ ଆମକୁ ଫୋନ ଦ୍ୱାରା ଜଣାଇଥିଲେ ସୁପ୍ରିୟା।
ତ ହାତୀଙ୍କୁ ଘଉଡ଼ାଇବାକୁ ନେଇ ବନ ବିଭାଗ କଣ କହୁଛି ରଞ୍ଜିତ?
ହଁ, ବନ ବିଭାଗ ସାଙ୍ଗରେ ଆମେ ଯୋଉ କଥା ହେଇଥିଲୁ ସକାଳେ, କହିଲେ ଆମେ ଯେତେବେଳେ ଗାଁରୁ ଖବର ଆସୁଛି ଏମିତି ହାତୀ ଆସିଲେ, ଯୋଉ ହାତୀ ପଳେଇ ଆସିଥିଲେ, ଆମେ ବି ତୁରନ୍ତ ପହଞ୍ଚିକିରି ଘୋଡେଇଥିଲୁ। ବର୍ତ୍ତମାନ ସୁଦ୍ଧା ଯୋଉ ଅଞ୍ଚଳରୁ ଆମେ ଆସୁ ସାଙ୍ଗେ ସାଙ୍ଗେ ଟ୍ରାକ୍ କରୁଛୁ, ଆମେ ବି ଘୋଡେଇବାକୁ ଚେଷ୍ଟା କରୁଛୁ। ଏମାନେ କଣ କରୁଛନ୍ତି, ରାତିରେ ପଳେଇ ଆସୁଛନ୍ତି ଆଉ ଭୋରୁ ଭୋରୁ ଏମାନେ ସବୁ ପୁଣି ଜଙ୍ଗଲକୁ ପଳେଇଛନ୍ତି, ପୁଣି ସନ୍ଧ୍ୟା ହେଇଗଲେ ପଳେଇ ଆସୁଛନ୍ତି, ପୁଣି ଫସଲ ଫସି ନଷ୍ଟ କରୁଛନ୍ତି। ପ୍ରାୟ ଆପଣଙ୍କର ଏଇ 3-4ଟି ରେଞ୍ଜରେ ବ୍ୟାପକ ଫସଲ ନଷ୍ଟ କରୁଥିବାର ଯାହା ସୂଚନା ଦେଇଛନ୍ତି, ଯାହା ଅଭିଯୋଗ କରିଛନ୍ତି ଚାଷୀମାନେ। ସୁପ୍ରିୟା।
ଧନ୍ୟବାଦ ରଞ୍ଜିତ ଚୌଧୁରୀ, ଆମ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। ଜରଡ଼ା ରେଞ୍ଜରେ ହାତୀ ଆତଙ୍କ ଦେଖିବା ପାଇଁ ମିଳିଛି ଏବଂ ଏକର ଏକର ଧାନ ଫସଲ ନଷ୍ଟ ହୋଇଥିବାର ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି, ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି।